ବଞ୍ଚାଇବା ଲକ୍ଷ୍ୟ ନା ରାଜ୍ୟସଭା ପାଇଁ ପ୍ରସ୍ତୁତି? ରିପିଟ୍ ହେବା ନିଶାରେ ଗଣିତ ଭୁଲି ଯାଉଛନ୍ତି କି ମୁନା ଖାଁ? ତେଲ ମାରିବା ଚକ୍କରରେ ଟ୍ରୋଲ ହେଉଛନ୍ତି ବାବୁ। ତେଲ, ପ୍ରବଳ ତେଲ। ଏ ତେଲ ଯାଇତାଇ ତେଲ ନୁହେଁ, ଇଏ ହେଉଛି ରାଜନୀତିଆଙ୍କ ତେଲ, ଯାହାକୁ ମାରିଲେ ପଦ ପଦବୀ ମିଳେ, ପାୱାର କରିଡରରେ ସାମିଲ ହେବାକୁ ରାସ୍ତା ଖୋଲିଯାଏ। ସେଥିପାଇଁ ତ ନେତା ଏବେ ଜୋରସୋରରେ ତେଲ ମାରିବା ଆରମ୍ଭ କରିଦେଇଛନ୍ତି। ନିଜ ଦଳର ସୁପ୍ରିମୋଙ୍କୁ ଖୁସି କରାଇବା ପାଇଁ ଗୁଲି ଗପ ଗପୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାଟା ଅଡୁଆ ଲାଗୁଥିଲେ ବି ସତ। ରାଜ୍ୟ ରାଜନୀତିର ଚର୍ଚ୍ଚା ଅନୁଯାୟୀ ବିଜେଡି ନେତା ମୁନା ଖାଁ ଏବେ କାଳେ ଆଉଥରେ ରାଜ୍ୟସଭା ଯିବା ପାଇଁ ଦଳର ସୁପ୍ରିମୋଙ୍କୁ ତେଲ ମାରିବା ଆରମ୍ଭ କରିଦେଇଛନ୍ତି। ତେଲ ମାରିବାର ଲେବଲଟା ଟିକିଏ ଅଲଗା ସତ, କିନ୍ତୁ ରାଜ୍ୟସଭା ଲଡୁ ଚକ୍କରରେ ବାବୁ ମାର୍କେଟକୁ ରାଜନୀତିଆ ବୟାନବାଜି ମାଧ୍ୟମରେ ଗୁଗଲି ଛାଡୁଛନ୍ତି।
ଯେ ସରକାର ଯୋନ୍ ଏମଏଲଏ ମନ ଜିତଲା ଅଛି, ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାଟ ନାଇଁ ହେଲା, ଖାଇବାଟା ମିଳିଲା। ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ପାର୍ଟି ଡକାଇଲା? ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ପାର୍ଟି ଡକାଇଲା?
ଶୁଣିଲେ ତ ମୁନା ଖାଁଙ୍କ ବୟାନ। ଏବେ ଆସିବା ବିଜେପି ଭାଙ୍ଗିବା ପ୍ରସଙ୍ଗକୁ। ବିଜେପି ଏବେ ନୂଆ କରି ସରକାରକୁ ଆସିଛି। ରାଜ୍ୟ ରାଜନୀତିରେ ବିଜେପିକୁ ନେଇ ବହୁ ଆଶା ଆକାଂକ୍ଷା ବଢ଼ିଛି। ଅପରପକ୍ଷରେ ବିଜୁ ଜନତା ଦଳର ଅବସ୍ଥା ଯାହା ତା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯେଉଁ ପାଣ୍ଡିଆନଙ୍କ ପାଇଁ ସରକାରକୁ ଆସିପାରିଲାନି ବିଜେଡି, ସେ ଏବେ ବି ଦଳର କମାଣ୍ଡ ଧରି ବସିଛନ୍ତି। ସେପଟେ ଦଳର କମିଟି ଭାଙ୍ଗିବାକୁ ଢେର ଦିନ ବିତିଗଲେ ବି ଏଯାବତ୍ ତିଆରି ହୋଇପାରୁନି ନୂଆ କମିଟି। ଦଳୀୟ ବିଶୃଙ୍ଖଳା ଏବେ ଚରମ ସୀମାରେ ପହଞ୍ଚିଲାଣି। ଦଳର ପରବର୍ତ୍ତୀ ନେତୃତ୍ୱ କିଏ ନେବ, ତାହା ବି ଏବେ ସନ୍ଦେହ ଘେରରେ।
ସେ ବିରୋଧୀ ଦଳ ପାଖରେ କ'ଣ ମହୁ ଝରୁଛି ବା କ'ଣ ରହିଛି ଗୁରୁତ୍ୱ ଯେ ସେ କ'ଣ ପାଇଁ ଯିବେ କାହିଁକି ସେ ପାଖକୁ? ଇଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, 14 ଜଣ ତ ଆସିପାରିବେନି କେବେ ବି, ଦଳ ବଦଳ ନିରୋଧ ଆଇନ ଯୋଗୁଁ ଆସିପାରିବେନି। ତାପରେ କ'ଣ ପାଇଁ ଏଇକ୍ଷଣି କ'ଣ ଗୋଟେ ଅପ୍ରତ୍ୟାଶିତ କ'ଣ ଘଟଣା ଘଟିଛି, ଯେଉଁଥିପାଇଁ କି ସେମାନେ ଦଳ ଡେଇଁବା ପାଇଁ ଚାହୁଁଛନ୍ତି? ସେମାନେ କ'ଣ ସେ ଜିନିଷ କିଛି ସ୍ପଷ୍ଟତା ନାହିଁ। ମୋର କହିବା କଥା ଯେ ନୀତି ନୈତିକତା ବିବର୍ଜିତ ରାଜନୀତିର ଇଏ ହେଉଛି ନିଛକ ନିଦର୍ଶନ। ନିଶ୍ଚିତ ଭାବରେ କ'ଣ ପାଇଁ ନା ଯେହେତୁ ଗୁଡ୍ ବୁକ୍ରେ ରହିବା ପାଇଁ ସୁପ୍ରିମୋଙ୍କର ଏସବୁ କଥା କୁହାଯାଉଛି, ଯାହାର କି ବାସ୍ତବତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ମୁଁ ଖାଲି କହିବା ପାଇଁ ଚାହେଁ, ବିରୋଧୀ ଦଳ ହିସାବରେ କ'ଣ ଜନସେବା କରାଯାଇପାରିବନି? କେବଳ ଖାଲି କ୍ଷମତାକୁ ଆସିବା ଦରକାର ଜନସେବା କରିବା ପାଇଁ? ଜନସାଧାରଣଙ୍କ ସେବା କରିବା ପାଇଁ, ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ କ'ଣ କେବଳ ଖାଲି କ୍ଷମତା ଦରକାର, ସରକାରୀ ଦଳରେ ରହିବା ଦରକାର?
ଖାଲି ସେତିକି ନୁହଁ, ମୁନା ଖାଁଙ୍କ କଥାକୁ ଯଦି ସତ ଧରାଯାଏ, ତେବେ ବିଜେଡି ପାଖରେ ଅଛନ୍ତି 51 ଜଣ ବିଧାୟକ। ବିଜେପିରୁ 14 ବିଧାୟକ ଗଲେ ବି ସଂଖ୍ୟା ହେବ 65। ରାଜ୍ୟର ସରକାର ଗଢ଼ିବା ପାଇଁ ଦରକାର 75 ଆସନ। ତେଣୁ କେମିତି ସରକାର ଗଢ଼ିବ ବିଜେଡି? ସମ୍ବିଧାନ ଅନୁଯାୟୀ ଦଳର ଏକ ତୃତୀୟାଂଶରୁ କମ୍ ବିଧାୟକ ଯଦି ଦଳ ଛାଡ଼ନ୍ତି, ତେବେ ସେମାନଙ୍କ ବିଧାୟକ ପଦ ଦଳ ରଦ୍ଦ କରିପାରିବ। ଏଭଳି ସ୍ଥିତିରେ କାହିଁକି 14 ଜଣ ବିଧାୟକ ରିସ୍କ ନେବେ? ତେଣୁ ଏଭଳି ଏକ ମନ୍ତବ୍ୟ ନବରଙ୍ଗପୁରରେ ଦେଇ ମୁନା ଖାନ ଯେ କେବଳ ନିଜ ଦଳୀୟ କର୍ମୀଙ୍କ ମନରେ ଉତ୍ସାହ ବଢ଼ାଇବା ସହ ନିଜ ଦଳର ଉପର ଲେବଲରେ ନେତାଙ୍କୁ ଖୁସି କରି ଆଉଥରେ ରାଜ୍ୟସଭା ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।